ସଦାଏ ମାନସ। କୃଷ୍ଣ ଆରେ ପଥର ଗଳିଲେ ଗଳି ହୋଇଯାଏ, ତୀରେ ଗଳି ଗଲେ ହେ ବୟସ ଖସିଲେ, ମନୁଆରେ ଆୟୁଷ ଚାଲଇ, ଆରେ ପଳଇ ମଚାଇ ବାରି। ଆରେ ଉଭବରେ ଉଭବରେ ଉଭବ କୃଷ୍ଣ ନାମ ତନ ଜପା ମାରିରେ, କୃଷ୍ଣ ନାମ ତନ ଜପା ମାରି।
ବସେ। କହିଲା ମୋ ବାଉଳାରେ ବାଉଳାରେ ବାଉଳା, ମୋ ବାଉଳାରେ ବାଉଳାରେ ବାଉଳା, ଯିବ ଯିବ ବୋଲି ବସେ ଭାବିରେ, ଯିବ ଯିବ ବୋଲି ବସେ ଭାବି। ଆସୁଅଛୁ ଏକା ଚାଲିଯିବୁ ଏକା, ଆସୁଅଛୁ ଏକା ଚାଲିଯିବୁ ଏକା, ନଥିବେ କେହି ଭାବିରେ, ଯିବ ଯିବ ବୋଲି ବସେ ଭାବିରେ, ଯିବ ଯିବ ବୋଲି ବସେ ଭାବି, ଯିବ ଯିବ ବୋଲି ବସେ ଭାବିରେ, ଯିବ ଯିବ ବୋଲି ବସେ ଭାବି। ଆଜ୍ଞା ବାହାର ହୋଇଲା କେଉଟ ବୁଢ଼େ, ଆଜ୍ଞା ବାହାର ହୋଇଲା ଧୀବର ବୁଢ଼େ, ଏ ତର ତରେ ଧାଇଁ ଆସା ପିନ୍ଧି ଖଣ୍ଡେ ଛିଡ଼ା ହୋ, ବାହାର ହୋଇଲା କେଉଟ। ଆଜ୍ଞା ବୟସ ହେଲାଣି 80, ମୋ ଜମାନାର କାଇଁ ଗଛ ପତ୍ର ଦେଖା ଯାଉନାହାନ୍ତି ରେ, ମୋ ତଳ କ୍ଲାସମେଟ ସବୁ ଅଛନ୍ତି ଆଉ ନାଇଁ, ମୋ ନାତୁଣୀ ସବୁ ଅଛନ୍ତି ଆଉ ମୋ ନାତି ନାତୁଣୀ ଅଛନ୍ତି। କହିଲା ବୟସ ହେଲାଣି 80, ଏ ମନ ଗଜାଳିଆ କଷି, ମନ ଗଜାଳିଆ କଷି। ଆଜ୍ଞା ବୟସ ହେଲାଣି 80, ମନ ଗଜାଳିଆ କଷି, ମନ ଗଜାଳିଆ କଷି। ଏ ଆଖିରୁ ବହୁଛି ଧାରା, ଚଲାରେ ନଡ଼ା, ବାହାର ହୋଇଲା କେଉଟ। ଆଜ୍ଞା ବୋପା ଅମଳରୁ ମୁଁ ପେଲିବାରେ ମହାଗୁରୁ, ପେଲିବାରେ ମହାଗୁରୁ। ଆଜ୍ଞା ବୋପା ଅମଳରୁ ପେଲିବାରେ ମହାଗୁରୁ, ପିନ୍ଧିବାରେ ମହାଗୁରୁ। ଆଜ୍ଞା ପେଲା ଠେଲା ଶିଖାଇ, ଆଜ୍ଞା ପେଲା ଠେଲା ଶିଖାଇ, ଦେଖେ ହେ ବିନୟ ବୁଢ଼ା ବାହାର ହୋଇଲା କେଉଟ। ଆରେ ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚତେ। ଜନନୀ ଜନ୍ମଭୂମି ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସଖୀ, ଏ ଗରିବ ଜାଣଇ ଗରିବ ବେଦନା, କି ବୁଝିବ ସାଇ ବୁଝିବ ସାଇ। କହିଲା ମା ବାସେଲି ହେ ପାଦେ ଜୁହାର, ଦୟାମୟୀ ଦୟା କର ପାର। ମା ବାସେଲି ଲୋ ପାଦେ ଜୁହାର, ଦୟାମୟୀ ଦୟା କର ପାର। ମା ବାସେଲି ତୋ ପାଦେ ଜୁହାର, ଦୟାମୟୀ ଦୟା କର ପାର।
ମଇ ଦୟା ହରେ କର ପାର। ଗଭୀର ଦଣ୍ଡେଇ ସଳତାରେ ହାତରେ ଚିଙ୍ଗୁଡ଼ି ଜଟା। ଗଭୀର ଦଣ୍ଡେଇ ସଳତାରେ ହାତରେ ଚିଙ୍ଗୁଡ଼ି ଜଟା। ହାଇଲ ବୁଢ଼ୀ ରହି ମନା ପିଠି ହୋଇ, ହାଇଲ ବୁଢ଼ୀ ରହି ମନା ପିଠି ହୋଇ ଫଟେଇ ଦେଲା ମୋ ତଳ ପଟାରେ ହାତରେ ଚିଙ୍ଗୁଡ଼ି ଜଟା। ଏତେ ଗଭୀର ଦଣ୍ଡେଇ ସଳାଟାରେ ହଜି ଠାକୁରେ ଚିଙ୍ଗୁଡ଼ି ଜଟା। ଧନରେ ଦର୍ଶକ ଦୁଇ ଭାଗରେ ବିଭକ୍ତ। ଜଣେ ହେଉଛନ୍ତି ଯିଏ ଦର୍ଶକ, ସେ କେବଳ ଶଳା ଭଲ ଦିପଦ ଗୀତ ଗାଇଲା, କିନ୍ତୁ ଯିଏ ଭାବୁକ ସେ କହିବ ଭିତିରିଆ ଗୁଡ଼ାଟିଆ ମୁଁ ଦେଇଛି ହଁ।
ଆଉ ମାରିଦେଇଛି। ଆଉ
ତେଣୁ ଦର୍ଶକ ସବୁ ଉଠି ପଳେଇକି ଯୌତୁକ ଅତିଥି ସବୁ ଧାନ ଗୁଡ଼ିକ ବିହନ ଗୁଡ଼ିକ ନାଇଁ। ଏଇଠି କଥା ଟିକେ ଆରମ୍ଭ କରିବା ପଠକୁ।
ଧ ଧ ଧ ଧ ଧ ଧ, ବୁଢାର ଆଉ ଆୟତ୍ତ ନାହିଁ ରେ, ବୁଢା ଆଉ ହବା ନ ହବା। ବୁଢା ବୟସରେ କିଏ ଆଉଥିଲୁ? ଦେଖିଲୁ କେମିତି ହାପର ଛାଟୁଛି। ହଉ, ଉଠା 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 ଉଠା, ଟିକେ ଧରୁନୁ। ଆମ ବୁଢାକୁ ଉଠଉଛି, ତୁ ଟିକେ ବୁଢା ପେଟଟା ଧ। ତଳ ଆଡୁ ତ ମାରୁଛି ହାପରଟା, ଆଉ ପୁରା ବୁଢା କାଠେ। ମନା କରୁଛି କିଏ ଆଉ ଏ ଘାଟକୁ ତ ପେଣ୍ଟଟା ଧରୁନୁ। ଚାମୁଡି ହଉଥିବ, ଏଇଠି ହଉଛି ପେଣ୍ଟଟା। ପାଇଲା ରେ, ଜାଣିଦେଲା ରେ, ଜାଣିଦେଲା ରେ।
ଏଇଟା ତ ମୋ ବେଣ୍ଟ ଆଉ ମୋ ବେଣ୍ଟ ଆଉ ଧନରେ ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେନ ପତ୍ର ଗୁଣାଣ ପଣ୍ଡୁ। ତୁଇ ଶଳା ମତେ ବୁଢା କହୁଛୁ?
କିଛି ଅଛି କି?
ଅଛି, ଭିତିରିଆ କିଛି ଅଛି ନା ଆଉ? ଆରେ ପୁଅ, ମୋ ଜମାନାରେ ଗଛ ପତ୍ର ଯାକେ ବାହାଘର ହେଇନାହାନ୍ତି। ଏ ଭାଇ ଧର ମାଷ୍ଟର ଜାଣିଥିବେ ନାଇଁ। ଧନରେ ଅପର ପକ୍ଷରେ କେଉଟ ପରେ ଗିରିଗିରା ପରେ ଧରା ପରେ ନାବିକ ବୋଲି କେତେ ଲାଗିଲେ। ଏଇଟା ସବୁ ଆମର ଗୁରୁତୁଲ୍ୟ ଲୋକ ଅଛନ୍ତି। କିଏ ବିନୟ କୁମାର ବେହେରା ମହୋଦୟ, ଚତୁର୍ଭୁଜ ନାୟକ ମହୋଦୟ, ସବୁ ଗୁରୁତୁଲ୍ୟ। ତାଙ୍କ ପକ୍ଷରୁ ପଦରୁ କିଛି ପଦାନୁପଦ କରିବା ନାଇଁ। ଠୁକୁରି ପଡ଼ିଆ ଦେଖିବା। ହ୍ୟାଲୋ, ମୋ ଘାଟ କୂଳରେ ଏଇ ତ କିଲୋ ମୋ କୂଳରେ କିଏ ବେ? ଆଜି କୁଆଡ଼େ ମତେ ଝୁଣିକିରି ଖାଇବେ ନାଇଁ ରେ ପୁଅ?
କୁଆଡେ ଗଲ?
ଆଜି ଦେଖି ଜଣା ପଡିବ କିଏ କାହାକୁ ଝଣୁଛି। ଆଉ ଠୁକିଲେ ପଡ଼ିଆ କିଲୋ କଇବର ଘାଟିଆ ବୁଢା, କିଲୋ ଘାଟିଆ କଇବର ବୁଢା, କିଏ ଡାକିଲା ମତେ କଇବର?
ଦେଲେ ମୋ ହାତେ, ଆଉ ଦିହରେ ଯାଉନଥିବ। ଲାଗେ କଙ୍କଡ଼ା କିଲ କୈବର୍ତ୍ତ ଘାଟିଆ। ଦେଖି ଦେଖି ପୁଲା ଗାତ ଗଳେଇ ଦିଏ, ମୋ ଗାତ ପୁରେଇ ଦିଏ। ଦେଖି ଦେଖି ପୁଲା ଗାତ ଗଳେଇ ଦିଏ, ମୋ ହାତ ପୁରେଇ ଦିଏ। କିଲ କାଳେ ସେଠି ମିଳିଯିବ ମୋଟା କଙ୍କଡ଼ା କିଲ କୈବର୍ତ୍ତ ଘାଟିଆ। କିଲ ବୁଢା ସଙ୍ଗେ ହୁଅ ଗେଲ, କୁହ ଟିକେ ପେଲ ପେଲ, କିଲ କୁହ ଟିକେ ପେଲ ପେଲ। ବୁଢା ସଙ୍ଗେ ହୁଅ ଗେଲ, କୁହ ଟିକେ ପେଲ ପେଲ, କୁହ ଟିକେ ପେଲ। କିଲ କାଳେ ସେଠି ମିଳିଯିବ ମୋଟା କଙ୍କଡ଼ା କିଲ କୈବର୍ତ୍ତ ଘାଟିଆ। କିଲ ତୁମ ଦୁଇ ପାଖେ ପର୍ବତ। ଓ ମୋ ନାତି ଝାଡ଼ା ଯାଇଥିଲା ବୋଧେ।
ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ।
କିଲ ଦୁଇ ପାଖେ ପର୍ବତ, ମଝିରେ ନଈର ସ୍ରୋତ, ମଝିରେ ନଈ। କିଲ ଦୁଇ ପାଖେ ପର୍ବତ, ମଝିରେ ନଈର ସ୍ରୋତ, ମଝିରେ ନଈର। କିଲ ତୁମ ମଝି ନଈରେ ପଡ଼ିଲା ଧଳା କିଲ କୈବର୍ତ୍ତ ଘାଟିଆ। ଗୁରୁମ ବିନୟ ବୁଢା ମତେ ଧରାଇଛି ଧରା କରିବୁ ବୋଲି ଆଖଡ଼ା। ଗୁରୁମ ବିନୟ ବୁଢା ମତେ ଧରାଇଛି ଧରା କରିବୁ ବୋଲି ଆଖଡ଼ା। ଆଜ୍ଞା ପାଦ ପଦ୍ମ ତଳେ ମାନସ, ଆଜ୍ଞା ପାଦ ପଦ୍ମ ତଳେ ମାନସ, ହସ୍ତକୁ ଜଳା କିଲ କୈବର୍ତ୍ତ ଘାଟିଆ। ଆରେ ବାବୁ, ଅପର ପକ୍ଷରେ କେଉଟ ପରେ ଗିରଗିରା ପରେ ନାବିକ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ ରେ। ନାଇଁ, ଆଜିକାଲି ଚକୋଲେଟ ଛୁଆ ସବୁ ନୂଆ ଗୀତ ଗାଇବେ, ଆମେ ହଉଛନ୍ତି ବୁଢା ମରି ପୁରୁଣା ଗୀତ ଗାଇବା। କୋଉ ଗୀତ? ସନ୍ତାନ ଅମଳରେ ଯୋଉ ଗୀତ ଚାଲିଥିଲା ନାଇଁ, ବିହନିଆ ଗୁଳା ଦେବା ନା ଆଉ। କିଲ ଦହିଆ ଟିକା ମୁଣ୍ଡରେ ଧରି କିଏ ଡାକୁଛ ହେ ବୁଢା ନାଉରୀ, ଏ କିଲ କାହିଁ ପାଇଁ ଡାକ ଦେଉଅଛ ଘାଟ ତରାଇ। କିଲ ଦହିଆ ଟିକା ମୁଣ୍ଡରେ ଧରି କିଏ ଡାକୁଛ ବୁଢା ନାଉରୀ, ଦହିଆ ଟିକା ମୁଣ୍ଡରେ ଧରି କିଏ ଡାକୁଛ ବୁଢା ନାଉରୀ, କିଏ କିଲ କାହିଁ ପାଇଁ ଡାକ ଦେଉଅଛ ଘାଟ ତରାଇ, ଡାକ ଦେଉଅଛ ଘାଟ ତରାଇ। କିଏ କିଲୋ ଡାକ ଦିଅ ଘାଟ କୂଳରେ କୈବର୍ତ୍ତ ଘର ଝିଅ ବୋହୂ ବୁଝାଇ। କିଏ କିଲୋ ଡାକ ଦିଅ ଘାଟ କୂଳରେ କୈବର୍ତ୍ତ ଘର ଝିଅ ବୋହୂ ବୁଝାଇ।
ଏଇ ଦୁଇ ଶବ୍ଦ ମନରେ ଉପଜେ ମରଲ, ମନରେ ଉପଜେ ମୋର। କିଏ କାହିଁ ପାଇଁ ଡାକୁଛ ଘାଟରେ, ଚିତ୍ତ ହେଉଛି ଅସ୍ଥିର, କିଏ ଡାକଟି ପାଇଁ? ଘାଟ ଜଗିଛି ବୁଢା ତରାଇଲ, କିଏ ଡାକଟି ପାଇଁ?
ଆଲେ ସଙ୍ଗତ, ସେ ଘାଟିଆ ଘର ପାଖକୁ ଡାକିଲା ବେଳକୁ ସେ କିଛି ଜାଣିପାରୁନାହିଁ ଲୋ।
ହଲ ବଉଳେ। ବୁଢା ଜାଣି ପାରୁନି ଲୋ ବଉଳ।
ହଁ ଲୋ।
ଧନ୍ତି ପନ୍ତି ହଉଛି।
ହଁ।
ତାକୁ ଟିକେ ଭଲ କରି ବୁଝେଇ ଦେଲେ ସେ ଠିକ ବାଟରେ ଆଉ ପାରିଯିବ।
କିଲୋ ବୁଝେଇ ଦେବା ଯେ, ତା ପୂର୍ବରୁ ବୁଢାକୁ ଟିକେ ଛୁଙ୍କ ଦେବା ଲୋ ବଉଳ।
ହଁ ମ।
ନାଉରୀ କାଣା ହେଇଗଲା, କାଣା ହେଇଗଲା? ଯମୁନା ନଈରେ ବୁଢା ନାଉରୀ ନବ ବାହୁଥିଲା, ନବ ବାହୁଥିଲା। ନବ ଉପରେ ବସି ନାଉରୀ ମୀନ ମାରୁଥିଲା, ମୀନ ମାରୁଥିଲା। ଯମୁନା ନଈରେ ବୁଢା ନାଉରୀ ନବ ବାହୁଥିଲା, ନବ ବାହୁଥିଲା। ନବ ଉପରେ ବସି ନାଉରୀ ମୀନ ମାରୁଥିଲା, ମୀନ ମାରୁଥିଲା। ନାଉରୀ ନବ ଧରି ଦେଖ ଘାଟ କୂଳେ ଆଇଲା। ନାଉରୀ ନବ ଧରି ଦେଖ ଯମୁନାରୁ ଆଇଲା। କାଣା ହେଇଗଲା ନାଉରୀ, କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା? କାଣା ହେଇଗଲା ନାଉରୀ କେ, କାଣା ହେଇଗଲା?
ଆଗ ବଉଳ ନାଉରୀ।
ହଲେ ହଲେ।
ଚନ୍ଦ୍ରସେନା ସ୍ୱାମୀ ରାଧା ରାଣୀ ଆହ୍ଲାଦିନୀ ଶକ୍ତି ମୁଁ
ମାରିଦେଲା ରେ।
ରାଧା ରାଣୀ ଆହ୍ଲାଦିନୀ ସତୀ ମୋ। ଆରେ ବୁଢା ନାଉରି ଘାଟ କରି ଦେ ପାରି, ଘାଟ କରି ଦେ ପାରି, ପାର କରି ଦେଲେ ଯିବୁ ମଥୁରା। ଆମ୍ଭେ ଅଷ୍ଟ ନାୟିକା ରେ ନାଉରି ଟୋକା, ରେ ଆରେ ନାଉରି ଟୋକା, ରାଧା ସଙ୍ଗେ ଅଷ୍ଟ ସଖୀ ଆସିଛୁ ଏକା।
ଆରେ ଧନ, ଇଏ କୁଆଡେ ରାଧାକୁ ନେଇକିରି ଅଷ୍ଟସଖୀ ଆଇଛନ୍ତି ଆଉ। ହଁ, ଓ ତ୍ରିପଟା ଆଡେ ଯିବା, ସାଙ୍ଗ ତ୍ରିପଟା ଆଡେ ଯିବା ତ। ହଉ, ଜାଣିନାହାନ୍ତି ଏଇଠି ଜଣେଇବା ନା ଆଉ।
ଜାଣିଦେଲା ରେ, ଜାଣିଦେଲା ରେ।
ହଁ, ହଉ, ଚୁକୁରି ପଡ଼ିବେ। ଯେବେ ଗୋପପୁରେ ଘର ପଚାରେ ଉତ୍ତର ଉତ୍ତର କହିଲେ ସେ ହୋଇନି ପାର। ତୁମେ କହେଲ ଗଇ ଟିକି ଅଠରଇ ପଚାରିବୁ କଥା ପଦେ ତୁମ୍ଭ ନିମନ୍ତେ। ତେବେ ଗୋପ ଗଇଲ ସତେ ବୁଝାଇବ କଥା ପଦେ ବୁଝି ସମସ୍ତେ। ଆରେ ଧନ, ମୂଳ ପାଠରୁ ଆଜି ପାଠ ଆଲୋଚନା ହେବ, ସହଜେ ଆଜି ଭାଗବତ ବିଶାରଦ ପୂର୍ଣ୍ଣ ସାର ବହିଛି। ତେଣୁ କହିଲା ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଜ୍ଞା, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତରିବା ଅର୍ଥ କଣ ସାରେ? ଯେ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ, ଇହଧାମକୁ ଛାଡି ପରଧାମକୁ ଗଲେ କହନ୍ତି ତରି ଯାଆନ୍ତି ବୋଲି। ସେ କହୁଛନ୍ତି ଗୋପ ନାରୀ ଆଇଛି, ଆଉ ତମେ କେଉଁ ଗୋପ ନାରୀ ଆସିଚଲ ଯଦି ପ୍ରମାଣ ଦେବ ଆଜି ପାର ହୋଇବ। ଇହଧାମ ପଛାଡ଼ି ପରଧାମ ତମେ ଚଳିତ ସର୍ବ।
ଏ ବଉଳ ଘାଟର ଘାଟିଆ କହିଲେ
ମଥୁରା କେ ଯାଏ ମୋ ଦହି କେ ମର ବିକେ ମୋ ବୁଆ ଗୋ କଟୁ ସେ ଝୋଲା ତୋର କରେ। ସତେ।
ତତେ ମିସ୍ କରୁଛେ ବାରମ୍ବାର। ମଥୁରାକେ ଯାଇମୁ ଦହିକେ ମାରି ବିକମୁ, ମଥୁରାକେ ଯାଇମୁ ଦହିକେ ମାରି ବିକମୁ। ମୋର୍ ଦିନ କଟୁଛେ ଝରା ତୋର କରି ଇନ୍ତଜାର। ଏ ମୋର୍ ନାଉରୀ ବାବୁ ତୋ ସୁନିଆ ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ନାଉରୀ ବାବୁ ତୋ ସୁନିଆ ତତେ ମିସ୍ କରୁଛେ ବାରମ୍ବାର। ରହି ନାଇଁ ହେଉଛେ ନାଇଁ ବୁଝେ ମୋର୍ ମନ। ମଥୁରାକେ ଗଲେ ନାବେ ତୋର ବୋଇଲେ ତତେ ଦେବୁ କେତେ ଧନ ରେ, ତତେ ଦେବୁ କେତେ ଧନ। ମୋର୍ ଦିନ କଟୁଛେ ଝରା ତୋର କରି ଇନ୍ତଜାର। ଏ ମୋର୍ ନାଉରୀ ବାବୁ ତୋ ସୁନିଆ ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ନାଉରୀ ବାବୁ ତୁଇ ଶୁଣୁଆ ତତେ ମିସ୍ କରୁଛେ ବାରମ୍ବାର। ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ଏ ଦେବ ସଭାରେ ଯାହା ପୁଛା କଲ ସଠିକେ କହୁଛୁ ସିନା ଆଗୋ ନାଉରୀ ନନା। ହରିବଂଶ ଭାଗବତ ସିନା ଆଗ ନାଉରୀ ନନା। ସତ୍ୟ ଯୁଗେ ପୁଣି ସତ୍ୟ କନ୍ୟା ଗୋ ଦେବ କନ୍ୟା ପୁଣି ଛନ୍ତି, ନାଗ କନ୍ୟା ପୁଣି ଜଳ କନ୍ୟା ପୁଣି ଗନ୍ଧର୍ବ କନ୍ୟା ଯେ ଚାରି ଗୋପୀ ଥିଲେ ତି ଦାଣ୍ଡ। କରିଯିବା ସଖୀ ନୁହେଁ ମୁଁ ତ ଗୋପୀ ଧଇଲେ ଜାତ। ଆଜ୍ଞା।
ସଖୀ ନୁହେଁ ରେ, ଇଏ କହିଲେ ଦେବକନ୍ୟା, ଋଷି କନ୍ୟା, ନାଗ କନ୍ୟା। ନାଇଁ, ହଁ ବୋଧେ ହେଇଥିବେ। ମୁଇଁ କାହିଁ ମୋ କାନରେ ଏମିତି ପାଠ ପଢେଇନି।
ଏଇ ବୟସଟା ତାଙ୍କର ଅଛି। ବୋଲେ ଏଇ ବୟସଟା ହିଁ ତାଙ୍କର ଅଛି।
ହଁ, କହିଲା ବିପ୍ରାଣାମ କର୍ମ କାଣ୍ଡେଣ କ୍ଷତ୍ରିୟ କ୍ଷିତିପାଳକ ଦେବ ଇଚ୍ଛାନ ମାଣିକ୍ୟ ଗ୍ରନ୍ଥ ସୁଜନ ପାଦ ସେବକ। ଆରେ ପୁଅ, ନିଜର ଦକ୍ଷତା ନେଇକିରି ନିଜର ଡେଜିଗ୍ନେସନଟା ହୁଏ। ମୋ କର୍ମ ନେଇକିରି ମୁଇଁ ସାର୍ଟିଫିକେଟ।
ପାଇବି ନା ଆଉ ସରିଲା। ଏଇଠୁ ଖେଳ ଆରମ୍ଭ। ଖେଳା ଦୁଲୁ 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 କି ଯିବ ଓଡ଼ିଶାର ସିଟିଲ ରସବତୀ କିରେ କିଏ ଡାକ ରାତି ପାହାନ୍ତି। ବୁଢା ଜୀବନରେ ମାଟି ଖେଳିଲା ଆଉ କିଲ ଦୁଲୁ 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 କି ଯିବ ଓଡ଼ିଶାର ଶୈଳ ରସବତୀ। ଆଜି ଅଜା ସାଙ୍ଗେ ନାତି ବନାତି ନାରାୟଣ ତମ ଦୁଲୁ ଦୁଲୁ କି ଯିବ ଓଡ଼ିଶାର ସିଟିଲ ରସବତୀ କିଏ ଡାକ ରାତି ପାହାନ୍ତି। ଦୁଲୁ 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 କି ଯିବ ଓଡ଼ିଶାର ସିଟିଲ ରସବତୀ କିଏ ଡାକ ରାତି ପାହାନ୍ତି। ଘାଟିଆ ଟୋକା ମନ ପୁରା ଅସଲି, ଘରେ ଧାଇ ଦେଖିକି ମୁଇଁ ଦେବି ଲଗଲି। ଘାଟିଆ ଟୋକା ମନ ପୁରା ଅସଲି, ଘରେ ଧାଇ ଦେଖିକି କିଆ ଦେବି ଲଗଲି। ହଁ କରିଦେଲେ ବୁଲେଇ ନେବି, ହଁ କରିଦେଲେ ବୁଲେଇ ନେବି ଯମୁନାର ତଟି ତଟି ତଟି। ହେ ଆମେ ନଈକୁଲିଆ ଧଙ୍ଗରା ମାନେ ନୌକା ନେଇ ଆଇବୁ ରାତି। ହେ ଆମେ ନଈକୁଲିଆ ଧଙ୍ଗରା ମାନେ ନୌକା ନେଇ ଆଇବୁ ରାତି। ହେ ଆମେ ନଈକୁଲିଆ ଧଙ୍ଗରା ମାନେ ଆରେ ନୌକା ନେଇ ଆଇବୁ ବରାତି। ଆଜ୍ଞା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପକ ମଧ୍ୟେ ପରମାଳ। ଏ ତିନି କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଆଜ୍ଞା ମୁଇଁ ଜୀବ ମାରି ମାରି ମୁଁ ଗୋଟେ ରାକ୍ଷସ ହେଇଯାଇଛି। ତେଣୁ ଆମର ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକର ଗୁରୁଜାଙ୍ଗ ଗ୍ରାମର କବି ହେଲେ କିଏ ନା ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାକୁ ଅତି ନିର୍ମମ ଭାବେ ମାଓବାଦୀ ମାନେ ହତ୍ୟା କଲେ। ତାଙ୍କ ବହିରୁ ପଦଟି ଆଣିବା। କହିଲା ଦର୍ଶନେ ହରାତେ ଆୟୁ ସ୍ପର୍ଶନେ ହରାତେ ବଳ, ସଙ୍ଗମେ ହରାତେ ବୁଦ୍ଧି, ନାରୀ ସାକ୍ଷାତ। ହେ ଶୁଣ ଗୋପଗଣୀ ମନ କର ନ ଦେଇ, କାଳେ ବଧ କରିବା ନିମନ୍ତେ ଲୋ ଡାକୁଅଛ ସର୍ବେ ମତେ। ଆରେ ପୁଅ, ଯୁଗକୁ ଯୁଗ ଆଜ୍ଞା ମାୟା ମୋହିନୀ ବେଶ ଧାରଣ କରିକିରି ଅସୁର ମାନଙ୍କୁ ବିନାଶ କରିଛନ୍ତି। କଥାଟା ଟିକେ ବୁଝନ୍ତୁ ମୁଁ କୁଆଡ଼େ କହୁଛି। ଶୁଣ ଗୋପ ଗଇ ମନ କର ନ ଦେଇ, କାଳି ବିନାଶ କରିବା ପାଇଁ ଲୋ ଡାକୁଅଛ ମାୟା ହୋଇ। ନାବନ ନେବି ମୁଁ ନଦୀ ଘାଟରେ, ହେଇଯାଅ ସର୍ବେ ସହିଲ ମୋର ବିଶ୍ୱାସ ନାହିଁ। କାଳେ ଆସିଥିବ ମାୟା ହୋଇଲ ମୋର ବିଶ୍ୱାସ ନାହିଁ।
ମରି ମତେ ପାପି ହେଇଯାଇଛି।
ପାପ ହେଇଯାଇଛି ନା ଆଉ।
କିଲ ସେ ତରା କର୍ମ ପରା।
ହଁ।
ସେ କେମିତି ଭୁଲି ଯାଉଛି? କର୍ମ ତ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ କର୍ମ ମତେ ଭରିବ କର୍ମର ଆୟତେ। ଏଣୁ କର୍ମ ବିନା ମୁକ୍ତି ନାହିଁ। ତମେ କଣ ପାପ କରି ପକେଇଛ, ଏଣୁ ତମର ସେ ହେଉଛି କର୍ମ।
ଏ ବଉଳ କହିଲେ ନାରୀ କି ବିଶ୍ୱାସ ନାହିଁ।
ହଁ ଲୋ। ହଁ।
ଏଣୁ ଭାଗବତ କହେ ପରା, ମୂଳଇ ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
କଣ କହିଲେ ଲୋ?
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳିବ ତାୟତେ। ରହିଯ, ୟାକୁ ସବୁ ମାୟା ବାଗିଆ ଲାଗୁଛି।
ହଁ ଲୋ।
ଆମେ ପୁରା ନାରୀ, ଆମେ ତୁମକୁ କଣ ମାୟାବୀ ଦେଖା ଯାଉଛୁ?
ନାରୀ।
ହେଁ ଏ ବଉଳ, ୟାକୁ ଟିକେ ଭଲ ଭାବରେ ଦେଖା ବୁଝିବା।
ହଁ ଲୋ। ବୁଝେଇ ଦିଅ ଲୋ ସଖୀ।